ଭିତରେ ଚାଲିଛି ମଣିଷର ହତ୍ୟା। ଜଙ୍ଗଲ ଭିତରେ ଏକୁଟିଆ ଦେଖିଲେ ମଣିଷକୁ ମାରିଦେଉଛି ମଣିଷ। ଜଙ୍ଗଲ ଭିତରେ ବୁଲୁଛନ୍ତି ପଶୁ ପକ୍ଷୀଙ୍କ ସହ ଏବେ ମଣିଷକୁ ମାରୁଛନ୍ତି। ଦିନ ରାତି ଜଙ୍ଗଲରେ ଚଲାଉଛନ୍ତି କଳା ବେପାର। ଯିଏ ପାଟି ଖୋଲୁଛି ସିଏ ମରୁଛି। ତେବେ କିଏ ସେ ଅପରାଧୀ, ଯିଏ କରୁଛି ଏମିତି ଜଘନ୍ୟ କାଣ୍ଡ? ଜଙ୍ଗଲରେ ଚାଲିଛି କଳା ଦାନବର ରାଜୁତି। ତାକୁ ଦରକାର ହେଉଛି କେବଳ ରକ୍ତ ଆଉ ମାଂସ। ଜଙ୍ଗଲର ଜୀବଜନ୍ତୁ ଆଉ ମଣିଷ ଭିତରେ ଦେଖୁନାହିଁ ଫରକ। ଯିଏ ତା ନଜରକୁ ଆସୁଛି, ତାକୁ ଦୁନିଆରୁ ଦୂରେଇ ଦେଉଛି ସେ। ମଣିଷ ହେଉ କି ପଶୁପକ୍ଷୀ, ସମସ୍ତଙ୍କୁ ମାରି ମାଟିରେ ମିଶାଇ ଦେଉଛି। ଯେତେବେଳେ ଯିଏ ତା ଆଗକୁ ଗଲା, ସେ ତା ପାଖରୁ ଆଉ ଜୀବନ ନେଇ ଫେରି ପାରିଲା ନାହିଁ। କେବଳ ଏତିକି ନୁହେଁ, ଏବେ ତା ସହ ସାମିଲ ହେଇଗଲେଣି ଆହୁରି ଅନେକ ଦାନବ। ଆଉ ସମସ୍ତେ ମିଶି ଜଙ୍ଗଲ କରୁଛନ୍ତି ରାଜୁତି। ସେମାନଙ୍କ ପାଇଁ ଜଙ୍ଗଲ ପାଲଟି ଯାଇଛି ଅପରାଧର ଗନ୍ତାଘର। ପଶୁ ପକ୍ଷୀ ଶିକାର ସହିତ ଜଙ୍ଗଲ ଦ୍ରବ୍ୟକୁ ନେଇ ବାହାରେ ବିକ୍ରି କରୁଛନ୍ତି ଏମାନେ। ଆଉ ତାଙ୍କୁ ଯିଏ ବିରୋଧ କରିବାକୁ ଚାହୁଁଛି, ସେମାନେ ତାର ମୁଣ୍ଡ ଗଡ଼େଇ ଦେଉଛନ୍ତି। ଖାଲି ସାଧାରଣ ମଣିଷ ନୁହେଁ, ତାଙ୍କ କବଳରୁ ସରକାରୀ କର୍ମଚାରୀ ମଧ୍ୟ ବାଦ ପଡୁନାହାନ୍ତି। ସେମାନଙ୍କ ଗୁଳିରେ ଟଳି ପଡୁଛନ୍ତି ବନ କର୍ମଚାରୀ। ଏମିତି ଅପରାଧୀଙ୍କ ଘେରରେ ରହିଛି ଜାତୀୟ ଉଦ୍ୟାନ ଶିମିଳିପାଳ। ଶିକାରୀଙ୍କର ବନ୍ଧୁକ ମୁନରେ ଏବେ ଶିମିଳିପାଳର ଜୀବଜନ୍ତୁ ଓ ବନ କର୍ମଚାରୀ। ସେମାନଙ୍କ କବଳରୁ କିପରି ସୁରକ୍ଷା ମିଳିପାରିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଜିଲ୍ଲାବାସୀ। ଯେଉଁଠାରେ ନିଜେ ବନ କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ରହିଛି, ସେଠାରେ ଜଙ୍ଗଲ ସୁରକ୍ଷା କିପରି ହେବ? ପୁଣି ଥରେ ନଜରକୁ ଆସିଛି ଏମିତି ଏକ ଦୁଃଖଦ ଘଟଣା, ଯେଉଁଠାରେ କି ଶିକାରୀର ଗୁଳିରେ ଶହୀଦ ହୋଇଛନ୍ତି ଆଉ ଜଣେ ବନ ବିଭାଗ କର୍ମଚାରୀ। ନିକଟରେ ଶିକାରୀଙ୍କ ବନ୍ଧୁକ ଗୁଳିରେ କର୍ତ୍ତବ୍ୟରତ ବନ କର୍ମଚାରୀ ଶହୀଦ ହେବା ଘଟଣା ମନରୁ ଲିଭି ନାହିଁ, କିନ୍ତୁ ପୁଣି ଥରେ ଟଳି ପଡ଼ିଲେଣି ଆଉ ଜଣେ କର୍ମଚାରୀ। ଗତ 16 ତାରିଖ ବିଳମ୍ବିତ ରାତିରେ ଶିମିଳିପାଳ ଅଭୟାରଣ୍ୟର ଉପର ବାରହାକାମୁଡ଼ା ଅଞ୍ଚଳରେ ପେଟ୍ରୋଲିଂ ପାଇଁ ଯାଇଥିଲେ ବନ ବିଭାଗ ଅଧିକାରୀ। ସେହି ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ ବନ ବିଭାଗ ଓ ଶିକାରୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ ସେହି ଶିକାରୀର ଗୁଳିରେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀର ଜୀବନ ଚାଲିଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇ ନୂତନ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିବା ମୟୂରଭଞ୍ଜ ଜିଲ୍ଲା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରି ସମ୍ପୃକ୍ତ 10 ଜଣ ଶିକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲାବେଡ଼ା ଗ୍ରାମର ବୋଲି ସୂଚନା ମିଳିଛି।
Thakurmunda PS case number 64/23, ଯେଉଁଥିରେ ଫରେଷ୍ଟର ମରିଯାଇଥିଲା, ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 ଆଣ୍ଡ 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ୍ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ, ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେଉଁମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ। ଆଜି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଆଜି। ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ, ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି, ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିବୁ।
ଏହା ସହିତ ଦୁଇଟି ଦେଶୀ ବନ୍ଧୁକ ଏବଂ ଦୁଇଟି ଧନୁତୀର ସହିତ ବାଉଁଶ ଲାଠି ଜବତ ହୋଇଥିବା ସୂଚନା ଦେଇଥିଲେ। ଅନ୍ୟପଟେ ଶିକାରୀମାନେ ବନ୍ଧୁକ ପାଖରେ ରଖି ବୁଲୁଥିବା ବେଳେ ବନ କର୍ମଚାରୀ ହାତରେ ଲାଠି ଧରି ମୁକାବିଲା କରିବା ନିଶ୍ଚିନ୍ତ ହାସ୍ୟାସ୍ପଦ। ମାତ୍ର ଲଗାତାର ଶିକାରୀଙ୍କ ଆକ୍ରମଣ ପରେ ଏବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଆଗକୁ କେତେ ସଫଳତା ମିଳୁଛି, ତା ଉପରେ ସମସ୍ତଙ୍କ ନଜର। ସେହିପରି ଶିମିଳିପାଳ ସୁରକ୍ଷା ପାଇଁ ନିରୀହ ବନ କର୍ମଚାରୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବା ଅଭିଯୋଗ ହୋଇଥିଲା ବେଳେ ସରକାର ଏହା ଉପରେ ଚିନ୍ତା ନ କରିବା ବାସ୍ତବରେ ଲଜ୍ଜାଜନକ ଘଟଣା। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ନିଜ ଗୌରବରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶିମିଳିପାଳର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଦାବିରେ ଜିଲ୍ଲାର ଜାଗ୍ରତ ପ୍ରହରୀ ଅଣ ରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।